କରୋନା ମୁକାବିଲା ପାଇଁ ଆନ୍ତଃରାଜ୍ୟ ସୀମାକୁ ସିଲ୍ କରାଯାଇଛି। ମାଲକାନଗିରି ଛତିଶଗଡ଼ ସୀମାରେ ପଇଁତରା ମାରୁଛି ଛତିଶଗଡ଼ ପୋଲିସ। ଛତିଶଗଡ଼ ଝାପ୍ରାରେ ଛତିଶଗଡ଼ ପୋଲିସ ଏବଂ ପାରାମିଲିଟାରୀ ପୋଲିସ ସୀମା ସିଲ୍ କରି ରଖିଛନ୍ତି। ଚେକିଂକୁ ଜୋରଦାର କରାଯାଇଛି। ଛତିଶଗଡ଼ ଓଡ଼ିଶା ସୀମାକୁ ସିଲ୍ କରାଯାଇଛି ଉଭୟ ପଟରୁ। ଏପଟରୁ ଓଡ଼ିଶା ପୋଲିସ ଏବଂ ସେ ପାଖରୁ ଛତିଶଗଡ଼ ପୋଲିସ ରାସ୍ତାକୁ ସିଲ୍ କରିଛି। ଅନ୍ତଃରାଜ୍ୟ ଗାଡ଼ି ଚଳାଚଳ ଉପରେ ରୋକ ଲଗାଯାଇଛି। କିଛି ମାଲବାହୀ ଗାଡ଼ିକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଗାଡ଼ି ଗୋଟିଏ ରାଜ୍ୟରୁ ଅନ୍ୟ ଗାଡ଼ି ରାଜ୍ୟକୁ ଯାଇପାରିବ ନାହିଁ। ଏଥିପାଇଁ ବେଶ ତତ୍ପରତା ପ୍ରକାଶ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଅନ୍ତରାଜ୍ୟ ସୀମାଗୁଡ଼ିକୁ ସିଲ୍ କରାଯାଇଛି, ତ ଝାପ୍ରାରୁ ଯେଉଁ ଗାଡ଼ିଗୁଡ଼ିକ ଆସୁଛି ତାକୁ କେମିତି ଅଟକାଯାଉଛି ଏବଂ ମାଲବାହୀ ଗାଡ଼ିଗୁଡ଼ିକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଗାଡ଼ି, ଦୁଇ ଚକିଆ, ଚାରି ଚକିଆ ସବୁ ଗାଡ଼ିର ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ପୋଲିସ କେତେ କଠୋର ହେଇଛି ସୀମାଗୁଡ଼ିକରେ, ଅନ୍ତରାଜ୍ୟ ସୀମାଗୁଡ଼ିକରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବରେ ସରକାରଙ୍କର ନିଷ୍ପତ୍ତି ହେଇଛି ସମସ୍ତ ଜିଲ୍ଲାର ସୀମାକୁ ସିଲ୍ କରାଯିବ, ସମସ୍ତ ରାଜ୍ୟର ସୀମାଗୁଡ଼ିକ ସିଲ୍ କରାଯିବ। ଏହାରି ପରେ ଆପଣ ଦେଖିପାରୁଥିବେ, ଏ ହେଉଛି ଛତିଶଗଡ଼ ଏବଂ ଓଡ଼ିଶାର ସୀମା, ଝାପ୍ରାର ସୀମା ଆପଣ ଦେଖୁଛନ୍ତି। ଏଠାରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କୌଣସି ମୋଟର ଦେଖୁଛନ୍ତି।
ଦେବବ୍ରତ, ଆପଣଙ୍କ କଥା ଆମ ପାଖରେ ଠିକରେ ପହଞ୍ଚି ପାରୁନାହିଁ, ଟିକେ ସ୍ଥାନ ପରିବର୍ତ୍ତନ କରିବେ କି? ବୋଧହୁଏ ଦେବବ୍ରତଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ବୈଷୟିକ ତ୍ରୁଟି ଯୋଗୁଁ ଦେବବ୍ରତଙ୍କର ସମ୍ପୂର୍ଣ୍ଣ କଥା ଆମ ପାଖରେ ପହଞ୍ଚି ପାରିନି। କିନ୍ତୁ ଓଡ଼ିଶା ଛତିଶଗଡ଼ର ସୀମାକୁ କେମିତି ସିଲ୍ କରାଯାଇଛି, ମାଲକାନଗିରି ସୀମାରେ ଛତିଶଗଡ଼ ପଟରୁ ଓଡ଼ିଶା ପାଖକୁ ଏବଂ ଓଡ଼ିଶା ପଟରୁ ଛତିଶଗଡ଼ ପଟକୁ କୌଣସି ଗାଡ଼ି ମଟର କେମିତି ଯାତାୟାତ ନ କରିପାରିବ ତା ଉପରେ କଡ଼ା ନଜର ରଖାଯାଇଛି। ଦୁଇ ଚକିଆ ଯାନବାହନ ଚଳାଚଳ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କଠୋର ହୋଇଛି ପୋଲିସ। ସଶସ୍ତ୍ର ପୋଲିସ କର୍ମଚାରୀମାନେ ଏଠି ପହରା ଦେଉଛନ୍ତି ଏବଂ କିଛି ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ମାଲବାହୀ ଗାଡ଼ିଗୁଡ଼ିକୁ ହିଁ କେବଳ ଯାଞ୍ଚ ପାଇଁ ଅନୁମତି ମିଳିଛି।